ଉଦଯାପିତ ହେଲା ନୟାଗଡ଼ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଶ୍ରୀରାମ ନବମୀଠୁ ଆରମ୍ଭ ହୋଇଥିବା ଲଙ୍କାପୋଡ଼ି ଯାତ୍ରା ଗତକାଲି ରାତିରେ ଶେଷ ହେଲା। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 35 ଫୁଟ ଉଚ୍ଚର ନିର୍ମିତ ରାବଣ, 15 ଫୁଟ ଉଚ୍ଚତାର ଘୂର୍ଣ୍ଣୟମାନ ପୁଷ୍ପକ ଯାନ। ରାତି ସାରା ରାବଣ ବଧ ସହ ଲଙ୍କାପୋଡ଼ି ଦୃଶ୍ୟକୁ ଉପଭୋଗ କରିଥିଲେ ଲୋକେ। ତେବେ ଏଥିପାଇଁ ମହାବୀରଙ୍କ ମନ୍ଦିର ନିକଟରୁ ବାହାରିଥିଲା ପଟୁଆର। 1.5 କିଲୋମିଟର ବ୍ୟାପୀ ରାସ୍ତାରେ ଚାଲିଥିଲା ରାମ ରାବଣ ଯୁଦ୍ଧ। ପଟୁଆର ଗାନ୍ଧୀ ମଇଦାନ ପଡ଼ିଆରେ ପହଞ୍ଚିବା ପରେ ରାମଙ୍କ ବ୍ରହ୍ମଶରରେ ମହାପାପୀ ରାବଣର ବଧ ହୋଇଥିଲା। ବାଣ ଫୁଟାଇ ବିଜୟ ଉତ୍ସବ ପାଳିଥିଲେ ଦଶପଲ୍ଲାବାସୀ। ଆଜିଠୁ ଆସନ୍ତା 26 ଯାଏଁ ଦଶପଲ୍ଲା ଗଡ଼ରେ ପାଳନ ହେବ ବିଜୟ ଉତ୍ସବ। 1882 ମସିହାରୁ ଆଜି ଯାଏଁ ନିରବଚ୍ଛିନ୍ନ ଭାବେ ପ୍ରତିବର୍ଷ ମଙ୍ଗଳବାର ରାତି ବୁଧ ପାହାନ୍ତି ଅନୁଷ୍ଠିତ ହୋଇଆସୁଛି ଏହି ଯାତ୍ରା। ଏହାକୁ ରାଜ୍ୟସ୍ତରୀୟ ଯାତ୍ରାର ମାନ୍ୟତା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା।
ଏ 200 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରାରେ ଆମର ପାଳିତ ହୋଇ ଆସୁଛି। ଆମେ ସବୁ ଯେତିକ ଏଇଠି କର୍ମକର୍ତ୍ତା ଏଇଠି ଅଭିନୟ କରୁ, ସମସ୍ତେ ବ୍ରତ ଆଚରଣ କରୁ ଏବଂ ନିଷ୍ଠାର ସହିତ ଏଇ 15 ଦିନ ଆମେ ହବିଷାନ୍ନ ଗ୍ରହଣ କରିକି ଏଇଟା କରୁଥାଉ।
ବହୁତ ଦିନରୁ ଇଏ ଯାତ୍ରା ଚାଲି ଆସିଛି, ତ ଲୋକମାନେ ବହୁତ ଏନ୍ଜୟ କରନ୍ତି। ପ୍ରାୟ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଏବେ ଯେଉଁ ଲଙ୍କାପୋଡ଼ି ଯାତ୍ରା ତ ବହୁତ ଲୋକ ଦେଖିବାକୁ ମିଳୁଛି, ବହୁତ ସମସ୍ତେ ଖୁସି ଅଛନ୍ତି।
ମୁଖ୍ୟ ଆକର୍ଷଣ ହେଲା ଭାଇ, ଏଥିରେ ତିନି ଗୋଟି ଅଛି, ଯେଉଁଟାକି ଗୋଟେ ହେଉଛି କାଠ ନିର୍ମିତ ରାବଣ, ଯାହା ଚଳୀୟମାନ, ଯାହା ପ୍ରଭୁ ଶ୍ରୀରାମଙ୍କ ସହିତ ଯୁଦ୍ଧ କଲାବେଳେ ଲୋକମାନଙ୍କ ମାଧ୍ୟମରେ ଯାତାୟାତ କରେ। ଦ୍ୱିତୀୟ ହେଉଛି ପୁଷ୍ପକ ଯାନ, ଯେଉଁଟାକି କାଠ ନିର୍ମିତ ଅରଟି ବୋଲି ଆମେ କହୁ, ଏବଂ ତୃତୀୟରେ ହେଉଛି ବ୍ରହ୍ମସର, ଯେଉଁଟା ବ୍ରହ୍ମସର କି ଭାରତ ବିରଳ, ଯେଉଁଟାକି ବ୍ରହ୍ମସର ଶ୍ରୀରାମଚନ୍ଦ୍ରଙ୍କଠୁ ଯାଇ ରାବଣକୁ ନିଧନ କରିସାରିଲା ପରେ ନିଜ ତୁଣ୍ଡ ନିକଟକୁ ଫେରିଆସେ। ଇଏ ହେଉଛି ଗୋଟେ ବିଶ୍ୱର ମୁଖ୍ୟ ଆକର୍ଷଣ ଜିନିଷ।
ଆମେ ନିଶ୍ଚିତ ଭାବରେ ଦାବି କରିବୁ ଯେ ଏଇ ଯେଉଁ ଏଇଟା ଯାତ୍ରା ଚାଲିଛି, ତାକୁ କେମିତି ରାଜ୍ୟସ୍ତରୀୟ ଯାତ୍ରାର ମାନ୍ୟତା ମିଳୁ। ଆମ ସମସ୍ତଙ୍କ ଅନ୍ତର ଭିତରେ ସେଇଟା ରହିଛି। ନିଶ୍ଚିତ ଭାବରେ ତାକୁ ଆମେ ଆମର ଯେଉଁ ଦାବି ରହିଛି, ନିଶ୍ଚିତ ଭାବରେ ଆମେ ଉପସ୍ଥାପନ କରିବୁ। ଆମେ ଆଶାବାଦୀ ଯେ ସରକାରଙ୍କର କଳା ସଂସ୍କୃତି, ଲୋକକଳାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ରହିଛି, ଆପଣମାନେ ଜାଣିଥିବେ 40,000 ଉର୍ଦ୍ଧ୍ୱ କଳାକାର ଆଜି ଭତ୍ତା ପାଉଛନ୍ତି। ନିଶ୍ଚିତ ଭାବରେ ଗୋଟେ କଳାଗ୍ରାମ, ଏଇ କଳାଗ୍ରାମ କେମିତି ଓଡ଼ିଶା ମାନଚିତ୍ର ଆହୁରି ଭାରତ ମାନଚିତ୍ର ତା ସ୍ଥାନ ପାଇବ, ତା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।